ସରକାରୀ ଗାଡ଼ିରେ ଶାଗୁଆନ କାଠ ଲୁଟ୍ କରିଛନ୍ତି ପୁଣି ଖୋଦ୍ ରେଞ୍ଜର। ଅନୁଗୁଳ ଜିଲିନ୍ଦା ରେଞ୍ଜର ଲିଙ୍ଗରାଜ ଭୋଇ ନିଜ ଘର ପାଇଁ ବୋହୁଥିଲେ କାଠ। ଗତ ମେ ମାସରେ କାଠ ଚୋରାଚାଲାଣ ବେଳେ ପୋଲିସ ହାବୁଡ଼ରେ ପଡ଼ିଯାଇଥିଲେ ରେଞ୍ଜର ଜଣକ। କିନ୍ତୁ ବୈଧ କାଗଜପତ୍ର ନଥାଇ ମଧ୍ୟ ତାଙ୍କୁ ଛାଡ଼ି ଦେଇଥିଲା ପୋଲିସ। ତେବେ ବର୍ତ୍ତମାନ ରେଞ୍ଜରଙ୍କର ଏଭଳି କାର୍ଯ୍ୟକଳାପକୁ ବିରୋଧ କରି ଭୁବନେଶ୍ୱର ସ୍ଥିତ ପିସିସିଏଫ୍କୁ ଚିଠି ଲେଖିଛନ୍ତି ଜିଲିନ୍ଦାବାସୀ। କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଲୋକେ। ଏହି ଘଟଣା ସାମ୍ନାକୁ ଆସିବା ପରେ ଆଠଗଡ଼ ଡିଏଫ୍ଓଙ୍କୁ ତଦନ୍ତ ଦାୟିତ୍ୱ ଦେଇଛି ବନ ବିଭାଗ। ରିପୋର୍ଟ ଯିବାର ଏତେ ଦିନ ପରେ ବି କାହିଁକି ରେଞ୍ଜରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ, ସେ ନେଇ ପ୍ରଶ୍ନ କରିଛନ୍ତି।
ଜଣେ ପଦାଧିକାରୀ ଅଫିସର ଯଦି କାଠ ବୋହିବା ଲିଗାଲି, ତାହେଲେ ଗୋଟେ ସାଧାରଣ ଲୋକ ଯାହାର ଅଧିକାର ଅଛି, ଯାହାର ଆବଶ୍ୟକତା ଅଛି ତା ନିଜ ପରିବାର ପାଇଁ, ସେ ଆଣିବା କେତେ ଦୂର ଗ୍ରହଣୀୟ ନୁହଁ, ତାହା ଆମେ ଡିଏଫ୍ଓଙ୍କ ପାଖରେ ଆଲୋଚନା କରିବା ପାଇଁ ଆସିଛୁ। ଇଏ ଏକ ଆନ୍ଦୋଳନ ରୂପ ନେଇନି, କିନ୍ତୁ ବାସ୍ତବରେ ଇଏ ଆମର ଅଧିକାରର ରୂପ। କାଲି ସକାଳକୁ ଯଦି କିଛି ନ ଶୁଣାଯାଏ, ନିଶ୍ଚିନ୍ତ ରୂପେ ଏହାକୁ ଆନ୍ଦୋଳନ ରୂପ ଦିଆଯିବ।
ତମାମ ପ୍ରକ୍ରିୟା ସାର୍ ଦେଖନ୍ତୁ, ମୁଁ ଘରକୁ ନେଇକି ଯାଉଥିଲି, ସେଟା କହିବାର କ'ଣ ଅଛି? ମୁଁ ଆଜି ଯେମିତି ଲୋକମାନେ ନେଇକି ଯାଆନ୍ତି କିଣିକି, ଯେମିତି ପରଚେଜ୍ କରିକି, ପାଲ ନଥିଲା ସାର୍, ସେଇଟା ବ୍ୟାଗ୍ ଥିଲା ମୋର। ହଁ, ମୁଁ ଦେଖିଛି ସାର୍, ସେ ମୁଁ ବ୍ୟାଗ୍ ଦେଖିଛି, ବ୍ୟାଗ୍ ଥିଲା ମୋର। ଗୋଟେ ସିଫ୍ଟର କାଠ ଥିଲା, 5ରୁ 6 ପିସ୍ ଥିଲା। ଇଏ କ'ଣ ଆମର ଗୋଡ଼ ଆଉ ପଟା ଥିଲା ନା। ମୁଁ ଜାଣିଛି ସାର୍, ମୁଁ ଜାଣିଛି। ମୁଁ ନାଇଁ, ଚୋର କାଠ ଜମା।
ଅଲରେଡ଼ି ଡିଏଫ୍ଓ ଆଠଗଡ଼ଙ୍କୁ ଇନକ୍ୱାରି ପାଇଁ ଦେଇଛନ୍ତି ଏବଂ ତା ଉପରେ ଇନକ୍ୱାରି ଆମର ଆଠଗଡ଼ ଡିଏଫ୍ଓ ମଧ୍ୟ ଆମ ରେଞ୍ଜ ଅଫିସରକୁ ଡକେଇଥିଲେ, ସେ ଯାଇଛନ୍ତି, ତାଙ୍କର ଯାହା ତଥ୍ୟ ଦେବା କଥା ସେଠି ଅଲରେଡ଼ି ଦେଇସାରିଛନ୍ତି ଏବଂ further inquiry reporter inquiry officer କ'ଣ ଦେବେ ସେଇଟା ହିଁ ସେ କନସର୍ନ ଅଫିସରଙ୍କୁ ଆମର ଆରସିସିଏଫ୍ଙ୍କୁ ଦେଲେ ସେଥିରୁ ସେ ଯାହା ରିପୋର୍ଟ କରିବେ ସେଥିରୁ ଜଣାପଡ଼ିବ।
ସେଟା ଯେଉଁ ଯାହା ବାକି ଆମ ଅଫିସରୁ ତ କିଛି ହେଇନି, ଯାହା ଡିଏଫ୍ଓ ଯାହା ଇଏ ଆପଣ ଡିଏଫ୍ଓ ସହ ଯୋଗାଯୋଗ କଲେ ଜାଣିପାରିବେ। ସେଇଥିରେ ଆମେ ତ ଆମକୁ ଗୋଟେ ମଗା ହେଇଥିଲା ରିପୋର୍ଟ, ଆମ ଅଫିସ ରିପୋର୍ଟ ଆମେ ଦେଇଦେଇଛୁ। ସେଇ ବିଷୟରେ ଯେଉଁ ସେଟା ଇନକ୍ୱାରି, ଗୋଟେ ଇନକ୍ୱାରି ରିପୋର୍ଟ, ତେଣୁ ସେଇ ବିଷୟରେ ଇଏ ଯାହା ଇଏ ଆମକୁ ଯାହା କାମ ଦିଆହେଇଥିଲା ଆମେ ଆମ କାମ କରିଛୁ।